କଟକରେ ତୋରଣ ପାଇଁ ଆସିଲା କଟକଣା। ତେବେ ଏକ ଜନସ୍ୱାର୍ଥ ମାମଲାକୁ ନେଇ ହାଇକୋର୍ଟ ଶୁଣାଣି କରିଛନ୍ତି। ତେବେ କଟକରେ ପୂଜା ସମୟରେ ରାସ୍ତା ଅବରୋଧ କରି ତିଆରି ହେବ ନାହିଁ ବୋଲି ପେଣ୍ଡାଲ ହାଇକୋର୍ଟ ସିଧା ସିଧା କହିଛନ୍ତି ଏବଂ ତୋରଣ ଗୁଡ଼ିକର ଉଚ୍ଚତା ଓ ସୁରକ୍ଷାକୁ ନେଇ ପଦକ୍ଷେପ ନେବେ ଜିଲ୍ଲାପାଳ, ଅର୍ଥାତ୍ ଏହାର ଦାୟିତ୍ୱ ଜିଲ୍ଲାପାଳଙ୍କ ହାତରେ। ସ୍ଥିତି ଦେଖି ଜିଲ୍ଲାପାଳ ନିଷ୍ପତ୍ତି ନେବେ ଯେ ତୋରଣ ଗୁଡ଼ିକର ଉଚ୍ଚତା କେତେ ରହିବ, ତାକୁ କେମିତି ସୁରକ୍ଷା ଯୋଗାଇ ଦିଆଯିବ। ଅନ୍ୟପଟେ ପୂଜାରେ ତୋରଣ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ହେବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ତୋରଣ ନିର୍ମାଣ ପୂର୍ବରୁ ପୂଜା କମିଟିମାନଙ୍କ ଠାରୁ ତୋରଣର ଡ୍ରଇଂ ମଗାଯିବ। କଟକ ଜିଲ୍ଲାପାଳ ପ୍ରତ୍ୟେକଟି ତୋରଣର ଡ୍ରଇଂ ମାଗିବେ ଏବଂ କେତେ ଉଚ୍ଚତା ରହୁଛି, ପେଣ୍ଡାଲ କେତେ ରହୁଛି ଏବଂ ରାସ୍ତା ଅବରୋଧ ହୋଇ କୌଣସି ପେଣ୍ଡାଲ ତିଆରି କରାଯିବ ନାହିଁ ବୋଲି ଆଜି ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏକଥା କହିଛନ୍ତି। ଏବଂ ପୂଜାରେ ଶବ୍ଦ ପ୍ରଦୂଷଣ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ହାଇକୋର୍ଟ। ଶବ୍ଦ ପ୍ରଦୂଷଣ 65 ଡେସିବିଲ୍ ମଧ୍ୟରେ ସୀମିତ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ କଟକର ଜିଲ୍ଲାପାଳ ଏନେଇ ନିଷ୍ପତ୍ତି ନେବେ। ଯେହେତୁ ଦୁର୍ଗା ପୂଜା କଟକରେ ବେଶ ପ୍ରସିଦ୍ଧ ଏବଂ ଯଦି କହିବା ମହାଡମ୍ବରେ କଟକରେ ଦୁର୍ଗା ପୂଜା ପାଳନ କରାଯାଏ, ଆଉ ଏ ସମୟରେ ଟ୍ରାଫିକ୍ ଜାମ୍ଠୁ ଆରମ୍ଭ କରି ଅନେକ ସମସ୍ୟା ଉପୁଜିଥାଏ। ତେଣୁ ଏ ସ୍ଥିତିକୁ ଆଖି ଆଗରେ ରଖି ହାଇକୋର୍ଟ ଏଭଳି ଶୁଣାଣି କରିଛନ୍ତି ଆଉ ଏହାର ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଆଲୋକ, ଆଜି ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କଟକରେ ତୋରଣ ପାଇଁ କିଛି କଟକଣା ସମ୍ପର୍କରେ କହିଛନ୍ତି, ଟିକେ ଅଧିକ ସୂଚନା ଦେବେ କି ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି କଟକରେ ସମସ୍ୟାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲାର ଶୁଣାଣି ହେଇଥିଲା ଏବଂ ଆଗକୁ ଜାଣିଥିବେ ପୂଜା ପାର୍ବଣର ସମୟ ଏବଂ ଏହି ସମୟରେ କଟକ ସହରରେ, ଐତିହ୍ୟ ସହରରେ ପାର୍ବଣ ଧୁମଧାମରେ ମନାଯାଏ। କିନ୍ତୁ ପାର୍ବଣ ଧୁମଧାମରେ ମନାଇବାକୁ କୋର୍ଟ ମନା କରିନାହାନ୍ତି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ଭିତରେ, କଟକଣା ଭିତରେ ଏବଂ ସର୍ତ୍ତ କେତେ କିଛି ଇମ୍ପୋଜ କରୁଛନ୍ତି କୋର୍ଟ। ଯେମିତିକି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି କି କଟକରେ ଯେଉଁ ପେଣ୍ଡାଲ ତିଆରି ହେଉଛି, ଦୁଇ ରାସ୍ତା କଡ଼କୁ ଅବରୋଧ କରିକି ଯେଉଁ ପେଣ୍ଡାଲ ତିଆରି ହେଉଛି, ତାରି ଉପରେ କଟକଣା ଲଗାଇଛନ୍ତି କୋର୍ଟ। କେବଳ ସେତିକି ନୁହେଁ, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ତୋରଣ ତିଆରି କରାଯାଉଛି, ସୁଉଚ୍ଚ ତୋରଣ, ତାର ଷ୍ଟ୍ରକ୍ଚରାଲ ଯେଉଁ କେମିତି ସୁରକ୍ଷା ସାର୍ଟିଫିକେଟ୍ ଦରକାର, ସେଟା ମଧ୍ୟ ଠିକ୍ ଭାବରେ ହେବା ଦରକାର। କେବଳ ତୋରଣ ନୁହେଁ, ଇଲେକ୍ଟ୍ରିକ୍ ର ସେଫ୍ଟି ସାର୍ଟିଫିକେଟ୍ର ରହିବା ଦରକାର। ଏତଦ୍ ବ୍ୟତୀତ ଅନ୍ୟ କେତେ ଗୁଡ଼ିଏ ଜିନିଷ ଉପରେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଆର୍ ଆଣ୍ଡ ବିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ବିଶେଷ କରି ସିଏମ୍ସିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଶେଷ କରି ଡିସିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ କୁହାଯାଉଛି କି ହାଇକୋର୍ଟ ଯେଉଁ ନିର୍ଦ୍ଦିଷ୍ଟ ପଏଣ୍ଟ ଗୁଡ଼ା ଦେଇଛନ୍ତି, ପ୍ରଥମ କଥା ହେଲା ରାସ୍ତାକୁ ଅବରୋଧ କରି ପେଣ୍ଡାଲ କରିପାରିବେ ନାହିଁ ଏବଂ ତାକୁ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି। ତୋରଣ ଗୁଡ଼ିକର ଉଚ୍ଚତା ଏବଂ ସୁରକ୍ଷାକୁ ନେଇ ପଦକ୍ଷେପ ନେବେ ଜିଲ୍ଲାପାଳ, ଏଇଟା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂଜାର ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଯେଉଁ ଅନୁମତି ଦିଆଯିବା କଥା, ତାହା ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ଭିତରେ ହେବା ଦରକାର, ତାକୁ ମଧ୍ୟ କଲେକ୍ଟର ଯାଞ୍ଚ କରିବେ ଏବଂ ତାର ଡ୍ରଇଂ ଯେଉଁ କୁହାଯାଉଛି ଷ୍ଟ୍ରକ୍ଚରାଲ ସେଫ୍ଟି ସାର୍ଟିଫିକେଟ୍, ସେଟା ମଧ୍ୟ କଲେକ୍ଟର ଯାଞ୍ଚ କରିବେ। ପୂଜାର ଶବ୍ଦ ପ୍ରଦୂଷଣ 65 ଡେସିମେଲରୁ ଅଧିକା ହେବ ନାହିଁ, ତା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ଏତଦ୍ ବ୍ୟତୀତ ପୂଜା ପୂର୍ବରୁ ରାସ୍ତାଘାଟ ଯେମିତି ଭଲ ରହେ, ସେଥିପାଇଁ ମଧ୍ୟ ଅଧୀକ୍ଷଣ ଯନ୍ତ୍ରୀ, ଆର୍ ଆଣ୍ଡ ବିର ଅଧୀକ୍ଷଣ ଯନ୍ତ୍ରୀକୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ କୋର୍ଟ କହିଛନ୍ତି କି ନିଜେ ସ୍କୁଟର ଚଢ଼ି ରାସ୍ତା ଦେଖନ୍ତୁ ଏବଂ ୱାର୍ଡ ପରଖନ୍ତୁ ପ୍ରକୃତରେ କେମିତି ପରିସ୍ଥିତି ରଖିଛି, ଏ କଥା ମଧ୍ୟ କୋର୍ଟ କହିଛନ୍ତି। ଏତଦ୍ ବ୍ୟତୀତ ୱାଟକୋକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱଚ୍ଛ ପିଇବା ପାଣି କେମିତି ରହିବ ଏବଂ ସିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ଆରି ଭିତରେ ବିଷାକ୍ତ ଖାଦ୍ୟ କେମିତି ଲୋକଙ୍କ ପାଖରେ ନ ଯାଏ, ଲୋକ ନ ଖାଇ ହଇରାଣ ନ ହୁଅନ୍ତୁ, ଅସୁବିଧାରେ ନ ପଡ଼ନ୍ତୁ, ତା ଉପରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ ଡିସିପିଙ୍କୁ ମଧ୍ୟ କହିଛନ୍ତି, କାରଣ ପୂଜା ସମୟରେ ଚାନ୍ଦା ଜୋର ଜବରଦସ୍ତ କରାଯାଏ, ଗୋଟେ ଜୁଲୁମ ଭଳି ଆଦାୟ କରାଯାଏ, ତେଣୁ ଆ ଉପରେ ମଧ୍ୟ ଡିସିପି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରନ୍ତୁ ବୋଲି ସ୍ପଷ୍ଟ ଭାବରେ କୋର୍ଟ କହିଛନ୍ତି। ତେଣୁ ଆଜି ସହରର, କଟକ ସହରାଞ୍ଚଳର ସମସ୍ୟାକୁ ନେଇ ଯେଉଁ ପିଆଇଏଲ୍ ଥିଲା, ଜନସ୍ୱାର୍ଥ ମାମଲା ଥିଲା, ତାରି ଉପରେ ଆଜି କୋର୍ଟ ଶୁଣାଣି କରି ଏସବୁ ନିର୍ଦ୍ଦେଶ ଜାରି କରିଛନ୍ତି। ଯେହେତୁ ଆଗକୁ ପାର୍ବଣ ଅଛି ଏବଂ କଟକ ସହର ଗୋଟେ ଐତିହ୍ୟପୂର୍ଣ୍ଣ ସହର, ଏଠି ଅନେକ ପାର୍ବଣକୁ ଧୁମଧାମରେ ମନାଯାଏ। ତେଣୁ ଏବେ ଗଣେଶ ପୂଜା ଠାରୁ ଏ ପାର୍ବଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁ ଗଣେଶ ପୂଜାଠୁ ଆରମ୍ଭ କରି ବାଲିଯାତ୍ରା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ତେଣୁ କୋର୍ଟ ତା ପୂର୍ବରୁ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିରେ କୋର୍ଟ ସ୍ପଷ୍ଟ ଭାବରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରଖିଛି, ଅନେକ ଗୁଡ଼ିଏ ନିର୍ଦ୍ଦେଶ ଜିଲ୍ଲାପାଳଙ୍କୁ ରଖିଛି। ଏତଦ୍ ବ୍ୟତୀତ ସ୍ଥାନୀୟ ପ୍ରଶାସନ ଏବଂ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେମିତିକି ଆର୍ଆଣ୍ଡବିର ଅଧିକାରୀଙ୍କୁ ଦିଆଯାଇଛି, ଅଧୀକ୍ଷଣ ଯନ୍ତ୍ରୀଙ୍କୁ, ସିଏମ୍ସିଙ୍କୁ ଦିଆଯାଇଛି, ୱାଟକୋକୁ ଦିଆଯାଇଛି। ଏତଦ୍ ବ୍ୟତୀତ ଡିସିପି ଯିଏକି ସୁରକ୍ଷାକୁ ବଜାୟ ରଖିବା ପାଇଁ ସେ ମଧ୍ୟ କହିଛନ୍ତି। ଆଜି କଲେକ୍ଟରଙ୍କ ସ୍ତରରେ ମଧ୍ୟ ଗୋଟେ ବୈଠକ ମଧ୍ୟ ବସିଥିଲା ବିଭିନ୍ନ ପୂଜା କମିଟିକୁ ନେଇ। ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ଡିଜେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କଲେକ୍ଟର କହିଛନ୍ତି ଏବଂ ଯେଉଁମାନେ ଡିଜେ ବଜେଇବେ ସେ ଡିଜେ ଗୁଡ଼ିକୁ ଲାଇସେନ୍ସ, ତାର ଲାଇସେନ୍ସ କ୍ୟାନସଲ କରିଦିଆଯିବ ବୋଲି ମଧ୍ୟ କଲେକ୍ଟର ନିର୍ଦ୍ଦେଶ ସ୍ପଷ୍ଟ ଭାବରେ କହିଛନ୍ତି ପୂଜା କମିଟି ଗୁଡ଼ିକୁ। ଏବଂ ଏତଦ୍ ବ୍ୟତୀତ ତାର electric safety certificate, structural safety certificate ଏସବୁ ଏନ୍ଓସି ମଧ୍ୟ ରହିବା ଦରକାର ବୋଲି ସ୍ପଷ୍ଟ ଭାବରେ କଲେକ୍ଟର ପୂଜା କମିଟିମାନଙ୍କୁ ଜଣାଇଛନ୍ତି। ତେଣୁ କେଉଁଠି ନା କେଉଁଠି ପୂଜାକୁ ନେଇ ଯେଉଁ ମାହୋଲ ସରଗରମ ହେବା କଥା, ମାହୋଲ ସରଗରମ ଧୀରେ ଧୀରେ ହେବାରେ ଲାଗିଛି ଏବଂ କୋର୍ଟ ଆକୁ ଆଖି ଆଗରେ ରଖିକି ତା ପୂର୍ବରୁ ଅନେକ ଗୁଡ଼ିଏ ପ୍ରକ୍ରିୟା ହାତକୁ ନେବା ପାଇଁ, ଅନେକ ଗୁଡ଼ିଏ ପଦକ୍ଷେପ ହାତକୁ ନେବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି।
ନିହାତି ରୂପେ ଆଲୋକ, ଯେଉଁ କଥା ଆପଣ କହୁଥିଲେ, ହାଇକୋର୍ଟ ନିର୍ଦ୍ଦେଶ ଦେଇ ସାରିଛନ୍ତି, କିନ୍ତୁ ତାକୁ କେମିତି କାର୍ଯ୍ୟକାରୀ କରାଯିବ, ହୁଏତ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ଏନେଇ ଗୋଟିଏ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ ଆଉ ପ୍ରସ୍ତୁତି କରାଯିବ।
ସେ ତୋରଣ ହଉ ସେ।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।